ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜକା ଆସିଛନ୍ ଆମ ଘରକେ କୁନୁଆ। ଆଉ କିଏ ଆସିଛନ୍ ଆଉ କେନ୍କେ କେନ୍କେ ଗଲୁ ବୁଲି, ଚାଲୁନ୍ ଦେଖମା। ପହିଲା ତ ସକାଳୁ ସକାଳୁ ମୁଇଁ ବସ୍ ଷ୍ଟାଣ୍ଡ ଯାଏସିଁ ମୋର୍ ସାଙ୍ଗକେ ରିସିଭ୍ କରବାର୍ ଲାଗି। ସୋନପୁରନୁ ଆସିଛନ୍ ଇ ମୋର୍ ସାଙ୍ଗଟା, ତାଙ୍କ ନାଁ ଅଞ୍ଜଲି। ଆଉ ଦୁଇ ଜଣ ଆମେ କଲିଗ୍ସ ଆଉ ଗୋଟେ ଠାନେ ଆମେ କାମ କରୁଥିଲୁ। ଦେଖୁନ୍, ଏଇଟା ମୁଇଁ ନେବାର୍ ଲାଗି ଆସିଯାଇଛେ। ଆଉ ଆମର ବସ୍ ଷ୍ଟେସନ୍ ବି ଟିକେ ଦେଖାଉଛେ। ଏଇଟା ରିଟର୍ନ ଘରକେ ଯାଉଛୁ। ତାରପରେ ରେଡ଼ି ହେଇକରି ନାସ୍ତା ଫାସ୍ତା କରିକିନା ଏଇଟା ଆମେ ହୀରାକୁଦ ବାହାରିଲୁ। ପହଞ୍ଚିଗଲୁ। ଏଇଟା ଯାଉନ୍ ସାର୍ ଟିକେ ଆମେ ପେଟ୍ ପୂଜା କରସୁଁ, କାହିଁକି ଆମେ ଥକି ବି ଯାଇଥିଲୁ। ଏଇଟା ତାଙ୍କର ବାବୁ ଆନ୍ ବେଲେ ବହୁତ ବଦମାସ। ଦେଖୁନ୍, ଆଇସ୍କ୍ରିମ୍ ଠେଲାରେ କେନ୍ତା ଚଢ଼ି ଯାଇଛେ। ତାପରେ ଆମେ ଦୁଇ ଜଣ ଚାଟ୍ ଖାଇସୁଁ ବେଲେ ଏ ଦୁଇ ଜଣ ଛୁଆମାନେ ଆଇସ୍କ୍ରିମ୍ ଖାଇସନ୍। ଖାଇ ଖୁଆ ସାରିଲା ପରେ ଏଇଟା ଆମେ ଏଣ୍ଟର କରୁଛୁଁ ପାର୍କ ଭିତରକେ। ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକିନା ଏଇଟା ଏଣ୍ଟର କରୁଛୁଁ, ଦେଖୁନ୍।
ହ୍ୟାଲୋ।
ଛୁଆମାନେ ତ ଏକ୍ସାଇଟେଡ଼ ହେଇକିନା ଦୌଡ଼ା ଧୁପାରେ ଆସୁନ୍ ସାର୍ ଘଟଣା ଗୋଟେ ଘଟିଗଲା, ବାବୁ ପଡ଼ିଗଲା ବହୁତ ଜୋରସେ। ବେଲେ ଏଇଟା ଅଞ୍ଜଲି ବାବୁକେ ଏଇଟା ବୋରୋପ୍ଲସ୍ ଟିକେ ଲଗେଇ ଦେଉଛନ୍। ଏଇଟା ମୁଇଁ ଆମର୍ ଗୁଲାବର ନକଲ କରୁଥିଲି। ଯେହେତୁ ଏଇଟା ସମ୍ବଲପୁରୀ ବ୍ଲଗ୍ ଆଏ ବେଲେ ମୁଇଁ ହିନ୍ଦୀରେ କହିଦଉଥିଲି, ବେଲେ ହେଥିଲାଗି ମ୍ୟୁଟ୍ ମାରିଦେଇଛେଁ। ଆଉ ଦୁଇ ଜଣ ମଜାକ ମସ୍ତି କରିକିନା ଯାଉଥିଲୁ। ଆଉ ପାର୍କ ଅଲମୋଷ୍ଟ ଖାଲି ହିଁ ଥିଲା, ବହୁତ କମ୍ ଭିଡ଼ ଥିଲେ। ତାରପରେ ଛୁଆମାନଙ୍କର ସାଙ୍ଗେ ଆମେ ଦୁହେଁ ବି ଏନ୍ଜୟ କରସୁଁ। ତାରପରେ ଗୁଲାବୋ ଅଞ୍ଜଲିକେ ନୂଆ ଫୁପୁ ବୋଲିକିନା ଡାକେ, ତାପରେ ମତେ ପୁରୁଣା ଫୁପୁ ବୋଲିକିନା। ବେଲେ ଶୁନିକିନା ବହୁତ ହସା ଲାଗେ ମତେ। ସବୁ ସାଙ୍ଗମାନଙ୍କୁ ଫୁପୁ ବୋଲିକିନା ହିଁ ଡାକସି। ଦେଖୁନ୍, ଏଇଟା ବାବୁ କେନ୍ତା ଖେଲୁଛେ, ବହୁତ ଏକ୍ସାଇଟେଡ଼ ଅଛେ, ସବୁଆଡ଼େ ଦୌଡ଼ି ଦୌଡ଼ି ଏକଲା ହିଁ ପଲେଇ ଯାଉଛେ। ଯଦି ଆମର୍ ଗୁଲାବୋ ନାଇଁ ଆସିଥିତା ବେଲେ କି ଜାନେ ବାବୁ ତ ପୁରା ବୋର୍ ହେଇଯାଇଥିତା। ବେଲେ ମେନ୍ ରୋଲ୍ ଆମର୍ ଗୁଲାବୋ ହିଁ ପ୍ଲେ କରୁଛେ। ଦେଖୁନ୍, ଦୁହି ଛୁଆ ବହୁତ ବଢ଼ିଆ ସାଙ୍ଗ ହନ୍ ଆଉ ବହୁତ ବଢ଼ିଆ ଖେଲନ୍। ଆଉ କିଛି ହଇରାଣ ତ ହେନ୍ତା ନାଇଁ କରି, ନାହେଲେ ବାବୁ ବହୁତ ହଇରାଣ କରିଥିତା ଯଦି ଗୁଲାବୋ ନାଇଁ ଯାଇଥିତା ବେଲେ। ଏଇଟା ଦେଖୁନ୍, ତାଙ୍କର୍ ସାଙ୍ଗେ ଅଞ୍ଜଲି ବି ହେଲ୍ପ କରି ଲାଗୁଛନ୍ ଖେଲବାରେ। ଆଉ ଏଇଟା ଚାରି ଜଣ ବସିଥିଲୁ, ଲେକିନ୍ ଗୋଟେ ଚେୟାର ଭାଙ୍ଗି ଯାଇଥିଲା ବେଲେ ମୁଇଁ କହିଲି ତ ମୁଇଁ ତ ପ୍ରାୟ ଆସି, ତୁମେ ମାନେ ଏନ୍ଜୟ କର, ମୁଇଁ ସୁଟ୍ କରିଦଉଛେ ନା। ତାରପରେ ଅଞ୍ଜଲି ଏଇଟା ସେମାନେ ନିଜେ ବି ଛୁଆ ବନିକିନା ଛୁଆମାନଙ୍କୁ ଏନ୍ଜୟ କରୁଛନ୍, ଦେଖୁନ୍। ତାପରେ ଖେଲି ସାରିଲା ପରେ ଛୁଆମାନଙ୍କୁ ଆମେ କହେସୁଁ ଚାଲ ଫଟୋ ସୁଟ୍ କର୍ମା ବୋଲିକିନା, ବେଲେ ତାକୁ ଏଇଟା ପୋଜ୍ ଦିଅ ବୋଲିକିନା କହୁଥିସୁଁ। ଫିର୍ ବି ଛୁଆମାନେ ତ ଖେଲବାରେ ହିଁ ବ୍ୟସ୍ତ ରହେସନ୍, ଫଟୋ ନାଇଁ ଉଠଉଥିସନ୍। ଜବରଦସ୍ତି ତାକୁ ଫଟୋ ଉଠା ହେଇଛେ, ବେଲେ କେତେଟା ଫଟୋ ବି ଉଠାସୁଁ। ଆଉ ଏଇଟା ସବୁଠୁ ଫନି ମୋମେଣ୍ଟ ଆଏ। ସି ସ ଅଞ୍ଜଲିକେ ବହୁତ ଡର ଲାଗ୍ସି ଖେଲବାର୍କେ। ଫାଇନାଲି ତାକୁ ମନାସି ଚାଲ ଖେଲମା ବୋଲିକିନା, ବେଲେ ମୁଇଁ ତାକୁ ଉଚେଇ ନାଇଁ ପାରେ କି ସେମାନେ ମତେ ଉଚେଇ ନାଇଁ ପାରନ୍। ହେନ୍ତା ଥି ଇନୁ ହିଁ ଆମର ହସି ମଜାକ ବହୁତଟେ ହେଇଯାଏସି।
ତାରପରେ ଏଇଟା ଆମେ ଆର ଗାର୍ଡେନକେ ଯାଉଛୁଁ। ଆଉ ଗାର୍ଡେନକେ ଯିବାର ଆଗରୁ ଆମେ ସଫ୍ଟ ଡ୍ରିଙ୍କ ଟିକେ ବି ପିଇସୁଁ, ବହୁତ ଥକି ଯାଇଥିସୁଁ। ଯେନ୍ତା କି କହିଲି, ବାବୁ ଟିକେ ବଦମାସ ଆଏ ବୋଲିକିନା। ଦେଖୁନ୍, ନିଜେ ନିଜେ ସେ ହାତୀ ଉପରକେ ଚଢ଼ିଗଲା କେନ୍ତା କେନ୍ତା କରିକିନା। ବେଲେ ତାକେ ଫେର୍ ମନା କରସୁଁ, ଉତରି ଯା ବୋଲିକିନା, ପଡ଼ି ପୁଡ଼ା ଯିବୁ ବୋଲିକିନା। ତାରପରେ ଏଇଟା ଆମେ ଗାର୍ଡେନକେ ଏଣ୍ଟ୍ରି କଲୁ। ତାର୍ ସାଙ୍ଗେ କିସ୍ମତ ବି ବହୁତ ଖରାପ। ଅଞ୍ଜଲିର ବହୁତ ମନ ଥିଲା କି ରୋପୱେ ବସ୍ମି ବୋଲିକିନା। ଆଉ ସେଇଦିନ କାଣା ଗୁଟେ ଦଶହରା ଲାଗି ବନ୍ଦ ଥିଲା ବୋଲିକିନା କହିଲେ, କାଏଁ ମେଣ୍ଟେନାନ୍ସ ଲାଗି, ବେଲେ ବସି ତ ନାଇଁ ପାରଲୁ। ଲେକିନ୍ ନେକ୍ସଟ ଟାଇମ୍ ଦେଖମା ବୋଇଲି, ଫେର୍ ଥରେ ଆଏମା ବସ୍ମା ବୋଲିକିନା କହିଛେଁ। ତାରପରେ ଏଇଟା ଆମେ ଟିକେ ଛାଇ ନିକେ ଯାଉଛୁଁ ଟିକେ ରେଷ୍ଟ କରବାର୍ ଲାଗି। ଦେଖୁନ୍, ଏଇଟା ତ ମୁଇଁ ଶୋଇ ପଡ଼ଲି। ତାରପରେ ଏଇଟା ଛୁଆମାନେ ଫଟୋ କ୍ଲିକ୍ କଲା ବେଲକେ କେନ୍ତା ହଇରାଣ କରୁଛନ୍।
ତମେ ଏପଟେ ବସ, ଫଟୋ ଉଠାମା। ଏଇ, ତମେ ଏପଟକେ ଆସ, ଫଟୋଟା ଆମେ ହେମୁ।
ଆମର୍ ମ୍ୟାଡ଼ାମକେ ଟିକେ ଦେଖୁନ୍, ମେକଅପ୍ କରବା ଷ୍ଟାର୍ଟ କରିଦେଲେନ। ତାରପରେ ଏଇଟା ସବୁ ଆମେ ବୁଲି ବୁଲାକିନା ଦେଖି ଦୁଖାକିନା ରିଟର୍ନ ଆଏସୁଁ। ଆଉ ରିଟର୍ନ ହେଲା ବେଲେ ହେନ୍ତେ 3:30 ବଜି ଯାଇଥିସି, କିଛି ନାଇଁ ଖାଇଥିସୁଁ। ତାରପରେ ହେ ଭିତରେ ମୋର୍ ସ୍କାର୍ଫ ବି ମୁଇଁ ହଜେଇ ଦେଇଥିସି। ବେଲେ ମୋର୍ କେନୁ ମୁଇଁ କେନୁ ରଖିଥିସି, ମତେ ସୋର୍ ନାଇଁ ପଡ଼୍ସି। ବେଲେ ଫାଇନାଲି ମତେ ଗୁଲାବ ବତାସି, ଦେଖି ଆସ କେନେ ରଖିଛ ବୋଲିକିନା। ବେଲେ ମୁଇଁ ଇନ ହିଁ ଛାଡ଼ିକିନା ପଲେଇ ଯାଇଥିସି ଫଟୋ ଉଠାବାର୍ ସୁରେ। ଫେର୍ ଇଟା ମୁଇଁ ବତକ୍ ଆଉ ଇନୁ ମୟୂର ଥିସନ୍ ବେଲେ ଖାଲି ବତକ୍କେ ଦେଖିଲି, ମୟୂରକେ ତ ଦେଖି ନାଇଁ ପାରଲି, ଛେଙ୍କି ଚୁକା ଦେଇଥିଲେ ବୋଲି। ତାରପରେ ଆମେ ଘରକେ ତ ଆଉ ରିଟର୍ନ ଯାଇ ନାଇଁ ପାରଲୁ ବେଲେ ଗୁଟେ ଏନ୍ତା ହୋଟେଲରେ ଯାଇକିନା ମିଲ୍ସ ଗୁଟେ ଗୁଟେ ଖାଏସୁଁ। ଟାଇମ୍ ଆମର୍ ପାଖେ ବହୁତ କମ୍ ଥିଲା, ହେଥିଲାଗି ଦିନେରେ ମୁଇଁ କାଣା କେନ୍କେ ହେଲେ ବୁଲେଇ ନେମି ବୋଲିକିନା ବାହାରେ ଖାଇକରି ତାପରେ ଡାଇରେକ୍ଟ ଆମେ ଡିଅର୍ ପାର୍କକେ ଯାଏସୁଁ। ହରିଣ ମାନେ ତ ବହୁତ ଦୂରେ ଦୂରେ ଥିଲେ ବେଲେ ମୁଇଁ ତାହାକୁ ପତରର ଲାଲଚ ଦେଇକିନା ଡାକିଛେଁ ଗୁଟେକେ। ଦେଖୁନ୍, ସେ ଗୁଟେ ହରିଣ ପଲେଇ ବି ଆସ୍ଲା। ବେଲେ ଏଇଟା ଆମେ ତାହାକେ ଏନ୍ତା ପତର୍ ମାନେ ଖୋଉଛୁଁ। ଆକ୍ଚୁଆଲିରେ ନୋ ଫିଡ୍ ନୋ ଟିଜ୍ ଲେଖା ହେଇଥିସି, ବଟ୍ ଆମେ ଖାଲି ପତର୍ ଖୁଏଇଦେଲୁ ଫିର୍ ବି। ତାରପରେ ଛୁଆମାନେ ଏତେ ବଡ଼୍ ପାର୍କ ବୁଲଲା ପରେ ବି ଇନୁ ବି ହେନ୍ତା ହଇରାଣ ହିଁ କଲେ କି ଖାଲି ପାର୍କନୁ ଯେନୁ ପାର୍କ ଦେଖିବେ ହେନୁକା ଖାଲି ଝୁଲବା ଲାଗି ଦୌଡ଼ି ଦୌଡ଼ି ପଲେଇ ଯିବେ। ସେ ବାଘ ଭାଲୁ କିଛି ଦେଖନ୍ ନାଇଁ, ଖାଲି ତାକୁ ପାର୍କରେ ହିଁ ଖାଲି ଏନ୍ଜୟ ଫିଲ୍ ହେସି। ଦେଖୁନ୍, ଆଉ ଅଞ୍ଜଲି ତ ସିସରେ ଡରସନ୍ ବେଲେ ମୁଇଁ କହିଲି, ଏଇଟା ତ ଛୁଆ ମାଙ୍କଡ଼ଟା ବେଲେ ଡରବାର୍ କାଣା ଅଛି, ଇତି ହିଁ ଖେଲି ଦଉ ବୋଲିକିନା। ବେଲେ ଆମେ ଇ ସାନ୍ ଥି ସିସରେ ଦୁଇ ଜଣ ଖେଲସୁଁ। ଇଥର ୱାଟରଫଲ୍ ବି ଚଲେଇଥିଲେ। ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ତ ୱାଟରଫଲ୍ ନାଇଁ ଚଲୁଥାଇ। ତାରପରେ ଇନୁ ବି ଅଞ୍ଜଲି ମ୍ୟାଡ଼ାମ୍ ଦୁଇ ଛୁଆମାନଙ୍କର ସାଙ୍ଗେ ଛୁଆ ବନିକିନା ଖେଲସନ୍। ଆଉ ଏଇଟା ମୟୂର ପକ୍ଷୀର ଏରିଆ ଥିଲା। ଦେଖୁନ୍, ପଛାଡ଼େ ମୟୂର ଅଛନ୍, କେତେ ସୁନ୍ଦର ସୁନ୍ଦରଟା। ଆଉ ମତେ ମୟୂର ମାନଙ୍କର ଡେନା ମେଲାବାଟା ବହୁତ ବଢ଼ିଆ ଲାଗ୍ସି ଦେଖବାର୍ କେ, ଯେ କେବେ ରିଅଲରେ ନାଇଁ ଦେଖି। ଆଉ ଏଇଟା ଭାଲୁ ଫାଇନାଲି ଟିକେ ବୁଲି ବାହାରିଲା ବାହାରକେ, ନହେଲେ ଟେଡ଼ି ବାଗିର୍ ଦିଶେ, ଟେଡ଼ି ବାଗିର୍ ଥୁଆ ହେଲା ବାଗିର୍ ଲାଗେ। ଏଛି ଟିକେ ହଲ୍ଲା ଚାଲିଲା ବେଲେ ଟିକେ ଲାଗଲା କି ଭାଲୁ ଅଛେ ବୋଲିକିନା। ଆଉ ହେନ୍ତା ବାଘ ବି ଚୁପଚାପ ବସିଥିଲେ ତ ଟେଡ଼ି ବାଗିର୍ ଦିଶନ୍, ଲେକିନ୍ ଟିକେ ଇଥର ହଲାହୁଲି କଲେ, ଟିକେ ଚାଲା ବୁଲା କଲେ ବେଲେ ଟିକେ ରିଏଲଟା ଦେଖଲା ବାଗିର୍ ଲାଗଲା। ଦେଖୁନ୍। ଫାଇନାଲି ଡିଅର୍ ପାର୍କ ବି ବୁଲି ବୁଲାକିନା 5:30କେ ଏଇଟା ଇନୁକା ଏକ୍ଜିଟ୍ କରସୁଁ। ଲାଷ୍ଟ ଟିକେ ଏକ୍ୱେରିୟମ୍ ବି ଟିକେ ଦେଖିଦେସୁଁ।
ତାରପରେ ଘରକେ ଯାଏସୁଁ। ଘରେ ଏଇଟା ବାପା ଘରେ ନାସ୍ତା ଆନିଥିସନ୍ ବେଲେ ଏଇଟା ମୁଇଁ ନାସ୍ତା ବାଢ଼ି ଦଉଛେଁ। ତାରପରେ ନାସ୍ତା କରି ସାରିଲା ପରେ ଆମେ ଗୋଲ ବଜାର ଯାଏସୁଁ। ପ୍ଲାନିଂ ତ ବହୁତ କିଛି ଥିଲା, ବାକି ଯାଇ ନାଇଁ ପାରଲୁ। ଏଇଟା କପଡ଼ା ଦୁକାନ ଆମର୍ ଘର ପାଖେ ହିଁ ଗୋଟେ ଖୋଲିଛେ ନୂଆଟା, ବେଲେ ଯୁଡ଼େ ଏଇଟା ଘିନଲେ। ତାପରେ ବେଗ୍ ଦୁକାନ ଯାଏସୁଁ, ଇ ସ୍କାଏ କଲର୍ ବେଗ୍ ଘିନଲେ। ବହୁତ କିଛି ପ୍ଲାନିଂ ଥିଲା, ସମଲେଇ ମନ୍ଦିର ଯିବାର ଥିଲା, ବିଗ୍ ବଜାର ଯିବାର ଥିଲା, ବଟ୍ ଗୋଟେ ଦିନେ ତ ନାଇଁ ହେଇପାରେ ସମ୍ଭବ, ବେଲେ ଗୋଲ ବଜାରନୁ ହିଁ ସପିଂ କରି କରି ଟାଇମ୍ ପଲେଇଗଲା। ତାରପରେ କିଛି ଝୁମକିଆ ବି ଘିନଲୁ। ଦେଖୁନ୍, ଇନୁ ବି ବାବୁ ଉପରକେ ଚଢ଼ି ଯାଇଛେ। ତାରପରେ ଚପଲ ଘିନଲୁ। ହେନ୍ତା ମାର୍କେଟିଂ କରିକିନା ତାପରେ ଘରକେ ପଲେଇ ଆସୁଁ, ବହୁତ ରାତି ବି ହେଇଯାଇଥିସି। ଆଉ ଆର ଦିନ ସକାଲୁ ଅଞ୍ଜଲି ପଲେଇ ବି ଯାଏସନ୍ ତାକର୍ ଘରକେ। ଆଉ ଆଜିର ଭିଡ଼ିଓ ଖାଲି ହେତ୍କି, ମୁଇଁ ଏତ୍କି ନ ରହିଲି। ଆଉ କେନ୍ତା ଲାଗଲା ଆମର୍ ଭିଡ଼ିଓ ଆଜିର, ମୋତେ କମେଣ୍ଟ କରିକିନା ଜନାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Bye.
Press the bell icon on the YouTube app and never miss another update.